ପ୍ରଦର୍ଶନ କରାଯାଇଛି, ତା ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ଜଣେ ଆର୍ଟିଷ୍ଟ ତାଙ୍କ ଆର୍ଟ ଫର୍ମ ମାଧ୍ୟମରେ ତାଙ୍କ କଳା ହିଁ ତାଙ୍କ ଭାବନାଟାକୁ ଲୋକଙ୍କ ପାଖକୁ ପହଞ୍ଚାଏ ଏବଂ ବୁଲିକରି ଦେଖିଲା ବେଳେ ସେ ପ୍ରତ୍ୟେକ ପେଣ୍ଟିଂର ଭାବନା, କେଉଁ ଭାବନାଟାକୁ ନେଇକରି ସେ ପେଣ୍ଟିଂକୁ କରିଛନ୍ତି ତା ମୋତେ ବୁଝାଉଥିଲେ। ମୁଁ କହିଲା ବେଳେ ବି କହୁଥିଲି କି ଆଜି ହେଇପାରେ ପ୍ରଣତିର ପରିଚୟ ତାଙ୍କ ସ୍ୱାମୀ ଅମିୟ ଦାସଙ୍କ ପାଇଁ ଥିଲା, ଆଗାମୀ ଦିନରେ ଅମିୟ ଦାସର ପରିଚୟ ପ୍ରଣତିର ଆର୍ଟ ପାଇଁ ହେବ, ଏହା ଜଣାପଡ଼ୁଛି।
ଚିତ୍ର ଯେଉଁ ଆଙ୍କିଛି, ମୋର ସେଠି ପିଲାବେଳୁ ମୋର ହବି, ମାନେ ମୁଁ ତାକୁ ବହୁତ ପିଲାବେଳୁ ମୁଁ ଚିତ୍ର କରେ, କିନ୍ତୁ କରେ ମୁଁ ଏବେ କିଛି ମାନେ ମୋର ପ୍ରାକ୍ଟିସ୍ ଜାରି ରଖିଥିଲି। ଆଉ ମୋର ମେଣ୍ଟର ମିସ୍ ପ୍ରିୟଦର୍ଶିନୀ ମହାନ୍ତି ଆଣ୍ଡ ଜ୍ଞାନରଞ୍ଜନ ଜେନା ଆଣ୍ଡ ମୋର ଗୁରୁ ଯିଏ ବିଶେଷ ଚିତ୍ରଶିଳ୍ପୀ ମାନସ ରଞ୍ଜନ ଜେନା, ତାଙ୍କ ତତ୍ତ୍ୱାବଧାନରେ ମୁଁ ଏଇଟା କରିଛି ଆଉ ଆଗକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କରିବି ବୋଲି ପ୍ଲାନ୍ ରଖିଛି ଆଜ୍ଞା।
ଏ ପ୍ରୋଗ୍ରାମ ବର୍ତ୍ତମାନ କେତେ ଦିନ ଆରମ୍ଭ, କେବେଠୁ ହେଇଛି ଆଉ କେତେ ଦିନ ଚାଲିବ ଏ ପ୍ରୋଗ୍ରାମ?
ଏଇ ପ୍ରୋଗ୍ରାମ ଆଜି ଆରମ୍ଭ ହେଲା 4 ଅଗଷ୍ଟ, ଇଏ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ।